ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟିପାଖନା ଗାଁରେ ରାଇଘର ପୋଲିସ ଓ ସିଆରପିଏଫ ଯବାନଙ୍କ ମିଳିତ ଚଢ଼ାଉ ସମୟରେ ଭାଟିପାଖନା ଗାଁରୁ ଚାରିଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ବିନା ଲାଇସେନ୍ସରେ ବନ୍ଧୁକ ରଖିଥିବା ଚାରିଜଣ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ସମସ୍ତ ଯୁବକ ଶିକାର କରିବା ଉଦ୍ଦେଶ୍ୟରେ ବନ୍ଧୁକ ବ୍ୟବହାର କରୁଥିବା ପୋଲିସ ଅନୁମାନ କରୁଛି। ରାଇଘର ଥାନା ଅଧିକାରୀ ଟଙ୍କାଗିରି ଭୋଇଙ୍କ ସୂଚନା ଅନୁଯାୟୀ ଫୁଟାନଡ଼ା ସିଆରପିଏଫ ଯବାନ ଓ ରାଇଘର ପୋଲିସ ମିଳିତ ଚଢ଼ାଉ ଚାଲୁ ରଖିଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି। ଗିରଫ ଯୁବକମାନେ ହେଲେ ବାସୁଦେବ ଗଣ୍ଡ, ରାମ ଗଣ୍ଡ, ରଘୁ ଗଣ୍ଡ, ରତିରାମ ଗଣ୍ଡ। ଏହି ଚାରିଜଣ ଯୁବକ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ବ୍ୟବହାର କରୁଥିଲେ ପୋଲିସ ତଦନ୍ତ କରୁଛି। ରାଇଘର ଥାନାରେ ଏକ ମାମଲା ରୁଜୁ ହୋଇଛି। ଚାରି ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।